ପ୍ରଦାନ ଆମର ଦାବି। ନବୀନ ଓଡ଼ିଶାରେ ସ୍ୱଚ୍ଛତା ପ୍ରଦାନ ଆମର ଦାବି।
ସାହୁ, ରାଜ୍ୟ ସରପଞ୍ଚ ମହାସଂଘ ସଭାପତି।
କ'ଣ କହିବେ, ଯେଉଁ ଆଜି ରାଜରାସ୍ତାରେ ଏଠି ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଆମେ ରାଜରାସ୍ତାକୁ ଆସିବାର ମୁଖ୍ୟ କାରଣ ହେଲା, ଆମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠି ପୁଣି ଧାରଣାରେ ବସିବା ପାଇଁ ଆମେ ସରକାରକୁ ଅନୁମତି ମାଗିଥିଲୁ। କିନ୍ତୁ ଦୁଃଖର ବିଷୟ, ଆମକୁ ପରମିସନ୍ ଦେଲେ ନାହିଁ। ଏବଂ ଗତକାଲି ମଧ୍ୟ ଆମର ଗଞ୍ଜାମଠାରେ ଆସ୍କା ବାଲିସିରା ଶିବ ମନ୍ଦିର ପ୍ରାଙ୍ଗଣରେ ଆମର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା ସାଉଥ୍ ଜୋନ୍ର। ସେଠି ମଧ୍ୟ ଆମକୁ ପୋଲିସ ଲଗେଇକି ଆମର ସରପଞ୍ଚ ବନ୍ଧୁମାନଙ୍କୁ ଧମକ ଚମକ ଦେଇକି ମିଟିଂକୁ ବାତିଲ କରାଇଲେ। ସରକାର ଆମର ଯେଉଁ ସରପଞ୍ଚମାନଙ୍କ ପ୍ରତି ଯେଉଁ ପ୍ରକାର ଭାବରେ ବୈମତୃକ ଭାବ ରଖି, ଆକ୍ରୋଶ ରଖି ଆମକୁ ଜାଣିଶୁଣି ଯେଉଁ ପରମିସନ୍ ଦେଉନାହାନ୍ତି, ଆମର ଯେଉଁ ଅଧିକାର, ଆମର ଯେଉଁ ଅସୁବିଧାଟା ଆମେ ରାଜରାସ୍ତାରେ ଆପଣମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ଏବଂ ସରକାରକୁ, ମହାମହିମ ରାଜ୍ୟପାଳଙ୍କୁ ଯେଉଁ ଜଣାଇବା ପାଇଁ ଆମର ଚେଷ୍ଟା, ଆମକୁ କଣ୍ଠରୋଧ କରାଯାଉଛି। ଏହି କଣ୍ଠରୋଧ ଯେଉଁ ସରକାର ଆମ ପ୍ରତି କରୁଛନ୍ତି, ଏଇଟାକୁ ଆମେ ସାଧାରଣରେ ହାଲକାରେ ନେବୁ ନାହିଁ। ଆଗାମୀ ଦିନରେ ଗାଁ ଗାଁ ଯାଇ ଆମେ ଏହାର ସଂଗଠିତ କରିବୁ ଏବଂ ସରକାରକୁ ଏହାର ଉଚିତ ଜବାବ ଦେବୁ। ଗତ ବିଧାନସଭା ପୂର୍ବରୁ 22 ଦିନ ଧରି ଆମେ ରାଜରାସ୍ତାରେ ବସିଥିଲୁ। ଆମର ଦାବି ଥିଲା ମୁଖ୍ୟତଃ ଆମର ହକ୍ ଉପରେ, ଗ୍ରାମ ପଞ୍ଚାୟତର ଅଧିକାର ଉପରେ, ଯେଉଁଟାକି ସରକାର ଆମଠୁ ଛଡ଼େଇ ନେଇଛନ୍ତି। ଯେଉଁଟା 73ତମ ଗ୍ରାମ ପଞ୍ଚାୟତ ଆଇନରେ ଆମର ପିଓ ଏବଂ ଯୋଗାଣ ସହାୟକ, ପିଓ ଏବଂ ସରପଞ୍ଚମାନଙ୍କ ନାମରେ ଯୁଗ୍ମ ପାସ୍ ବହି ସବୁବେଳେ ଲେନଦେନ କରିବା ପାଇଁ ବ୍ୟବସ୍ଥା ଅଛି। ସେଠିରେ ବିଡ଼ିଓଙ୍କର କାଉଣ୍ଟର ସିଗ୍ନେଚର ପୁରାଇ ଦେଲେ, ସେଠିରେ PDS ଆକାଉଣ୍ଟରେ ଆପଣଙ୍କର ଯୋଗାଣ ସହାୟକମାନଙ୍କୁ ପୁରାଇ ଦେଲେ, ଯେଉଁଠିରେ ଗ୍ରାମ ସଭାକୁ ଗୁରୁତ୍ୱ ଦେଲେ ନାହିଁ। ଦେଖନ୍ତୁ ଆପଣ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ, ସିଧାସଳଖ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଗଲା। କିନ୍ତୁ ଦୁଃଖର ବିଷୟ, ମାନ୍ୟବର ଚିଫ୍ ସେକ୍ରେଟାରୀ ସେ ତାଙ୍କର ପ୍ରେସ୍ ମିଟ୍ରେ କହିଲେ ଯେ ଏଇ ଯେଉଁ ଅର୍ଥ ଗ୍ରାମାଞ୍ଚଳର ବିକାଶ ପାଇଁ, ଏଇଟା ତଳସ୍ତର ଜନପ୍ରତିନିଧି ଏବଂ ଗାଁର ଯେଉଁ ମୁଖିଆ, ଯେଉଁମାନେ ବୁଦ୍ଧିଜୀବୀ, ସେମାନଙ୍କୁ ନେଇକି ଏଇ କାର୍ଯ୍ୟକ୍ରମର ଯେଉଁ ପ୍ରକଳ୍ପ ଚୟନ ହେବ। କିନ୍ତୁ ତାଙ୍କର କଥା ପାଣିର ଗାର ହେଇଗଲା। ପ୍ରାୟ ବହୁତ ଜାଗାରେ ସରପଞ୍ଚମାନେ ପଞ୍ଚାୟତ ସମିତିରେ ବସି ସରପଞ୍ଚ, ଆପଣଙ୍କର ପଞ୍ଚାୟତ ସମିତି ସଭ୍ୟ, ଚେୟାରମ୍ୟାନ୍ ଯେଉଁଟା ତିଆରିକି ପଠେଇଲେ, ସେଇଟାକୁ ଏଠି ବିଧାୟକମାନେ କାଟିଦେଲେ। ଯାହା ବିଧାୟକମାନେ ଦେଲେ, ବିଧାୟକମାନଙ୍କର ଚାଟୁକାରମାନେ ଦେଲେ, ସେଇ ପ୍ରକଳ୍ପ ଯାକ ହେଲା। କିନ୍ତୁ ଯେଉଁଟା ପ୍ରକୃତରେ ତଳସ୍ତରର ପ୍ରତିନିଧି, ଗାଁର ଅସୁବିଧା ଯେଉଁଟା ଥିଲା, ଯେଉଁ ଜିନିଷ ଦେଇଥିଲେ, ସେ ଜିନିଷ ହେଲା ନାହିଁ। ଏଥିରୁ ଜଣାପଡ଼ୁଛି ସରକାର ଯେଉଁ ବିକାଶର ନାଁ ଧରୁଛନ୍ତି, ବିକାଶ କହିଲେ କାହାକୁ ବୁଝାଏ? ସରକାର ଆମକୁ ଆପଣଙ୍କର ମାନଙ୍କର ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ବତାନ୍ତୁ, ବୁଝାନ୍ତୁ। ଯଦି ଯେଉଁଠି ଗ୍ରାମାଞ୍ଚଳର ଲୋକ ତାଙ୍କର ପ୍ରତିନିଧି ବାଛିଛନ୍ତି ଗାଁର ବିକାଶ ପାଇଁ, ସେଠିରେ MLA ମାନେ ଯେଉଁ ସରକାର କେଉଁଠୁ ପାଇଲେ ସେ ପ୍ରକଳ୍ପର ନାଁ? ପ୍ରକଳ୍ପ ଆସିଲା କେଉଁଠୁ? ଯଦି ଗ୍ରାମ ସଭା ନାହିଁ, ପଲ୍ଲୀ ସଭା ନାହିଁ, ସରକାର ପାଇଲେ କେଉଁଠୁ? ଆପଣ ହିତାଧିକାରୀ ଚୟନରେ ଯେଉଁ ପ୍ରକାର ଭାବରେ ଜାଲିଆତି କରୁଛନ୍ତି, ରାଜ୍ୟ ସ୍ତରରେ କରୁଛନ୍ତି, କେନ୍ଦ୍ର ସ୍ତରରେ କରୁଛନ୍ତି, ସାଧାରଣ ନିରୀହ ଖଟିଖିଆ ଝାଟି ମାଟିରେ ଯେଉଁ ଲୋକ ରହୁଛି, ସେ ଲୋକ ଆଜି ଘର ଖଣ୍ଡେ ପାଇପାରୁନି, ଲୋକଟେ ଆଜି ଭତ୍ତା ଖଣ୍ଡେ ପାଇପାରୁନି, ଯେଉଁମାନଙ୍କର ନିଡ଼ି ଅଛି ରାସନ କାର୍ଡ଼ ଚାଉଳ ଖଣ୍ଡେ ପାଇପାରୁନି। ବିଭିନ୍ନ ସମସ୍ୟା ନେଇକି ଲୋକ ଗ୍ରାମ ପଞ୍ଚାୟତକୁ ଆସୁଛନ୍ତି। କିନ୍ତୁ ସରକାର ବିଧି ବ୍ୟବସ୍ଥା ଭିତରେ ଗ୍ରାମ ପଞ୍ଚାୟତକୁ ଆଙ୍କୁଶ ଲଗାଇ ଅଫିସରମାନଙ୍କର ଦ୍ୱାରା, ବ୍ଲକ ଦ୍ୱାରା ପରିଚାଳିତ କରି ଗ୍ରାମ ପଞ୍ଚାୟତକୁ ବର୍ତ୍ତମାନ ଏକ ଡାକଘର ସହିତ ସମାନ କରିଦେଇଛନ୍ତି। ସେଇଥିପାଇଁ ସେଇ ପ୍ରତିବାଦ ନେଇ ଆମେ ଯେତେବେଳେ ସିଧାସଳଖ ଲୋକଲୋଚନକୁ ଆସୁଛୁ, ଲୋକମାନଙ୍କୁ, ଜନସାଧାରଣଙ୍କୁ ଜଣାଉଛୁ, ସରକାରଙ୍କର ମୁଣ୍ଡ ବିନ୍ଧା ହେଉଛି। ସେଇଥିପାଇଁ ସରପଞ୍ଚ ସଂଘକୁ ସରକାର ବାରମ୍ବାର ରୋକ ଲଗାଉଛନ୍ତି। ସରକାର ଗଞ୍ଜାମରେ ଦେଲେ ନାହିଁ, ଆଜି ଭୁବନେଶ୍ୱରରେ ପରମିସନ୍ ଦେଲେ ନାହିଁ। ଏଇଟା ଗଣତନ୍ତ୍ରର ହତ୍ୟା କରାଯାଉଛି। ଏଇ ଜିନିଷଟାକୁ ରାଜ୍ୟ ସରପଞ୍ଚ ମହାସଂଘ ଘୋର ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଏହାର ଉପରେ ପ୍ରତି ବ୍ଲକରେ ବିଡ଼ିଓମାନଙ୍କର ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେବୁ ଏବଂ ସିଧାସଳଖ ରାଜ୍ୟ ସରପଞ୍ଚ ମହାସଂଘ ପ୍ରତି ଜିଲ୍ଲା, ପ୍ରତି ବ୍ଲକ ଗସ୍ତ କରିବ ଏବଂ ଏଇ ଯେଉଁ ସରକାର ଉପେକ୍ଷା କରୁଛନ୍ତି ଗ୍ରାମ ପଞ୍ଚାୟତ ଏବଂ ତଳସ୍ତରର ଜନପ୍ରତିନିଧିମାନଙ୍କୁ, ତାର ଉଚିତ ଜବାବ ଦିଆଯିବ। ଏଇଟା ରାଜ୍ୟ ସରପଞ୍ଚ ମହାସଂଘର ସଂକଳ୍ପ। ନମସ୍କାର।